ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ସିଏ ତ ହୃଦ ଚନ୍ଦନରେ, ତୁ ଖୋଜିବୁନି ତତେ ମାଗଣା ଦବ ସେ? ସେଥିପାଇଁ ଭାଇ, ମୁଝେ ଭୁଲ ଗଏ ଶାବରିୟା, ଭୁଲ ଗଏ ଶାବରିୟା। आवत कही गए अजब नाए, आवत कही गए अजब नाए, ले लीना मोरी खबरिया। मुझे भूल गए सांवरिया, भूल गए सांवरिया। दिल को दिए क्यों दुख बिरहा के, तोड़ दिए क्यों महल बना के। दिल को दिए क्यों दुख बिरहा के, तोड़ दिए क्यों महल बना के। आवत कही गयो अजब नाए, ले ली ना मेरी खबरिया। मुझे भूल गए सांवरिया, भूल गए सांवरिया, मुझे भूल गए सांवरिया, भूल गए सांवरिया। ସେଥିପାଇଁ ଭାଇ ତଡ଼ପନା ନା, ଏ ତଡ଼ପନା ବହୁତ ଜରୁରୀ। ଯଦି ତା ଭାବରେ ତଡ଼ପ ନ ଆସିବ, ତା ଭାବରେ ଆଁସୁ ନ ଆସିବ, ଫାଇଦା କିଆ ଭାଇ? ଆମେ ଦୁନିଆ ପାଇଁ କାନ୍ଦୁଛୁ ଭାଇ, ଆମେ ଦୁନିଆ ପାଇଁ କାନ୍ଦୁଛୁ, ଧନ ପାଇଁ କାନ୍ଦୁଛୁ, ଘର ପାଇଁ କାନ୍ଦୁଛୁ, ପଇସା ପାଇଁ କାନ୍ଦୁଛୁ, ସବୁଆଡ଼େ କାନ୍ଦୁଛୁ। ଯୋଉ କାନ୍ଦରେ କି ଆହୁରି ବନ୍ଧନ ଅଛି। ଆଉ ଯଦି ଗୋବିନ୍ଦ ପାଇଁ କାନ୍ଦିବା ନା, ସେଥିରେ ବନ୍ଧନ ମୁକ୍ତ ଅଛି, ଆହୁରି ଭଗବାନ ସାଙ୍ଗରେ ଆଫେକ୍ସନ ବଢିବ। ଆଉ ଏଥିରେ ଚାର ଚାନ୍ଦ, ଫାଇଦା ହିଁ ଫାଇଦା। ମୁଝେ ଭୁଲ ଗଏ ଶାବରିୟା, ଭୁଲ ଗଏ ଶାବରିୟା, ମୁଝେ ଭୁଲ ଗଏ ଶାବରିୟା, ଭୁଲ ଗଏ ଶାବରିୟା। आवत कहीं गयो अजब नाए, आवत ତେଣୁ ଭାଇ, ଯେତେ ଧ୍ୟାନ ଦେନା, ଏକ ଫୁଟବଲ ନା ଭାଇ ବାର ବାର ପ୍ରହାର ଖାଏ। ଫୁଟବଲ ବାର ବାର ପ୍ରହାର ଖାଏ, ଲାତ ଖାଏ। ତ ଅନେକ ଲାତ ଖାଇଲା ପରେ ହିଁ ସିଏ ତା କ୍ଷେତ୍ର ଜାଗାରେ ପହଞ୍ଚେ। ଅନେକ ଠୋକର ଖାଇଲା ପରେ ହିଁ ଗୋଲ ବୋର୍ଡରେ ପହଞ୍ଚେ। ତେଣୁ ଭାଇ, ଆମେ ଯିଏ ଭକ୍ତ ନା, ଯିଏ ଭଗବାନଙ୍କ ଶରଣରେ ଅଛି, ଯିଏ ପ୍ରଭୁର ଲୋକ, ଯିଏ ପ୍ରଭୁର ସମର୍ପଣରେ ଅଛି ଭାଇ, ଏ ଦୁନିଆରେ ଅନେକ ଠୋକର ଖାଇବା ପାଇଁ ପଡିବ ଭାଇ, ଅନେକ ଅନେକ ଠୋକର ଖାଇବା ପାଇଁ ପଡିବ। ଆଉ ଯଦି ତମେ ଠୋକର ଖାଇବନି, ବଲକୁ ଯଦି ଫୁଟବଲକୁ ଲୋକ ହାତରେ ଧରିବେ, ଠିଆ କରି ରଖିବେ, ଖାଲି ପଡ଼ିଆରେ ଥୁଆ ହବ ଶୋରେ, ତ ବଲର ଭାଇ କିଛି ଓଜନ ହିଁ ରହିବନି। ଫୁଟବଲ ଖେଳ ଦେଖିବ, ବହୁତ ପ୍ରହାର ଖାଇବ, ବହୁତ ଲାତ ଖାଇବ, ବହୁତ ଠୋକର ଖାଇବ, ତାପରେ ଭାଇ ସେ ଯାଇ ଠିକ ଜାଗାରେ ପହଞ୍ଚିଯିବ, ଗୋଲ ବୋର୍ଡରେ ପହଞ୍ଚିଯିବ। ସେଥିପାଇଁ ନିବେଦନ ଏତିକି ଭାଇ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଜିତନା ବି କଷ୍ଟ ଆସୁ, ତମେ ଜାଣିଛ ସିଏ କହିଛି, ବଚନ ଦେଇଛି, ଆବତ କହିବେ ଅଜବ ନା ଆସିନି, ଲେଲିନା ମରି ଖବରିଆ ନ ନଉ, କିନ୍ତୁ ଡାକ, ଜରୁର ଆଏଗା, ନିଶ୍ଚିତ ଆସିବ। ଆସିବନି କଣ? ଯଦି ପ୍ରେମ ଅଛି, ତାର ଭାବ ଅଛି। ଆମେ ଭାବୁ ନାହିଁ ଆମେ ଠୋକର ଖାଉଛୁ, ଆସିବନି। ନାଇଁ ଭାଇ, ତମ ଗୋଲ ବୋର୍ଡରେ ପହଞ୍ଚି ହୋଇ ପଡିବ। ତ ଯାओ, जितना दुख हो, जितना କଷ୍ଟ हो, ସଂସାର ଭିତରେ ଅଛି, ସଂସାରରେ ବହୁତ ଦୁଃଖ ପାଉଛ ଆମେ। ଅନେକ ଦୁଃଖ ଆସି, ଆନେ ଦୋ, କେବଳ ତମର ଇଚ୍ଛା ଜଣଙ୍କ ପାଖରେ ରଖ ଭାଇ। ଧ୍ୟାନ ଦେନା, ମଣିଷ ଇଚ୍ଛାକୁ ଦି ପ୍ରକାର କାର୍ଯ୍ୟରେ ଲଗାଅ। ଇଚ୍ଛାକୁ ଦି ପ୍ରକାର କାର୍ଯ୍ୟରେ ଲଗାଅ। ଏକ, ଇଚ୍ଛାକୁ ରାଣୀ କରି ରଖ, ୟା ଇଚ୍ଛାକୁ ତମର ଦାସୀ କରି ରଖ। ଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ନିଜର ଇଚ୍ଛାକୁ ରାଣୀ କରି ରଖନ୍ତି, ସଜେଇକି ରଖନ୍ତି। ତେଣୁ ଭାଇ, ଇଚ୍ଛାକୁ କିଛି ଲୋକ ରାଣୀ କରି ରଖନ୍ତି, ରାଣୀର କଥା ମାନି ଚଳନ୍ତି, ଯାହା ଚାହିଁବ ରାଣୀ ତାହା ଦିଅନ୍ତି, ଇଚ୍ଛା କଥା ମାନି ଚଳନ୍ତି। ଇଚ୍ଛାକୁ ରାଣୀ କଲେ କଣ ହବ? ତାର ସେବା କରିବା ପାଇଁ ପଡିବ, ରାଣୀର ମନ ନେବା ପାଇଁ ପଡିବ, ରାଣୀକି ଶ୍ରଦ୍ଧା କରିବା ପାଇଁ ପଡିବ, ରାଣୀକି ପ୍ରେମ ଦେବା ପାଇଁ ପଡିବ, ରାଣୀକି ମୁଣ୍ଡିବା ପାଇଁ ପଡିବ, ରାଣୀର କଥାରେ ଚାଲିବା ପାଇଁ ପଡିବ। କିନ୍ତୁ ଶେଷରେ ଦୁଃଖର କୁଣ୍ଡରେ ଟୁବୁ ଟୁବୁ ହେଇ ମରିବା ପାଇଁ ପଡିବ। କିନ୍ତୁ ତମ ଇଚ୍ଛାକୁ ତମେ ଦାସୀ ବନେଇଦବ, ତା କଥା ଶୁଣିବନି, ତାକୁ ଦାସୀ ବନେଇଦବ, ତମ କଥା ଶୁଣ କହିବ। ଇଚ୍ଛାକୁ କହିବ ତମ କଥା ଶୁଣ, ତମେ ଦାସୀ। ଇଚ୍ଛାକୁ ଦାସୀ ବନାଅ। ଇଚ୍ଛାକୁ ଯଦି ଦାସୀ ବନେଇଦବ, ତାହେଲେ ଭାଇ ଦୁଃଖର କୁଣ୍ଡ ତମକୁ ମିଳିବନି, ସୁଖର କୁଣ୍ଡ ମିଳିବ। କାରଣ ତମେ ଇଚ୍ଛା ଉପରେ ରାଜା ହେଇଯିବ। ତମର ଇଚ୍ଛା ଜଣ ଗୋବିନ୍ଦ ଖୋଜିବ। ତମେ ତାକୁ ଦାସୀ ବନେଇ ଦିଅ, ତମର ଇଚ୍ଛାକୁ ଦାସୀ ବନେଇ ଦିଅ। ଯଦି ଦାସୀ ବନେଇଦବ ନା, ସିଏ ତମର ସେବା କରିବ। ଆଉ ତମେ ଯଦି ଇଚ୍ଛାଟାକୁ ଭଗବାନ ପାଖେ ଲଗେଇଦବ, ଗୋବିନ୍ଦ ପାଖେ ଲଗେଇଦବ ନା, ତ ଭାଇ ରାଣୀ କରିବା ଦରକାର ନାହିଁ କି ଦାସୀ କରିବା ଆବଶ୍ୟକ ନାହିଁ। ରାଣୀ କରିବା ଆବଶ୍ୟକ ନାହିଁ, ଦାସୀ କରିବା ଆବଶ୍ୟକ ନାହିଁ, ସ୍ୱୟଂ ଭଗବାନଙ୍କର ଦାସ ବନିଯିବ ତମେ। ସେଥିପାଇଁ ପ୍ରତ୍ୟେକ ଭକ୍ତଙ୍କ ନାଁ ଦାସ ଥାଏ। ଦେଖ ଭାଇ, ସୁର ଦାସ, କବୀର ଦାସ, ମୀର ଦାସ, ରୋହି ଦାସ, ଦାସ। ଯେକୌଣସି ଭକ୍ତ ଦେଖିବ ଦାସ, ଅମକ ଦାସ, ସମକ ଦାସ। ଦାସ ମିନ୍ସ ଦାସ। ଆଉ ଦାସ କେବେ ନାଶ ହବନି। ଯଦି ଭଗବାନଙ୍କର ଦାସ, ଦାସ କେବେ ନାଶ ଯାଏ ନା ଭାଇ। ଦାସ ଯେବେ ନାଶ ଯିବ, କୀର୍ତ୍ତିରେ ଅକୀର୍ତ୍ତି ହବ। ତମର ଭାବ ଜଣ ପାଖରୁ, ଇଏ ତ ପ୍ରେମର ଭାବ ଭାଇ। ଲେଲି ନା ମୋରେ ଖବରିଆ, ମୁଝେ ଭୁଲ ଗଏ ଶାବରିୟା, ଭୁଲ ଗଏ ଶାବରିୟା, ମୁଝେ ଭୁଲ ଗଏ ଶାବରିୟା, ଭୁଲ ଗଏ ଶାବରିୟା, ଅହରେ ଶୟନେ ସପନେ ଜାଗରଣେ ପ୍ରଭୁ ତୁ ମେରା, ତୁ ହିଁ ମୋ ନିଜର, ଅନ୍ୟ कुछ भी नहीं है। और ये भी देना भाई, ध्यान देना, ଭଗବାନ ନା ଭାବରେ ମିଳିବେ। ଆଉ दूसरा କଥା, ଭଗବାନ ପାଖରେ ଅଳି କର, କଳି କର ନା। କାହିଁକି ଦେଲୁନୁ, କାହିଁକି ହେଲାନି, କାହିଁକି ଏସା କଲୁନୁ, କାହିଁକି ତେସା କଲୁନି। ଭଗବାନ ଅଳି କର, କଳି ମତ କର, कुछ मत मांग। ତୁମେ ଏମିତି ଏକ ସରଳ ଜୀବନ ଯାପନ କର। ଗତ ରବିବାର କହିଥିଲି ନା, वैष्णव परिवार बना दे प्रभु, मेरा छोटा सा वैष्णव परिवार आ जाओ एक बार संसार को ଆସୁ ପ୍ରଭୁ, ये ଶରୀର ତୁ ହିଁ ଦେଇଛୁ। ହଁ, ଏ ଶରୀର ତ ज्यादा ଦିନ ରହିବନି ଭାଇ। ଯେମିତି ବିଜୁଳିର କ୍ଷଣସ୍ଥାୟୀ ନା, ବିଜୁଳି କେତେବେଳେ ମାରିବ କିଛି ଗ୍ୟାରେଣ୍ଟି ନାହିଁ ନା। ହଁ, ବର୍ଷା ଦିନ ଦେଖିଛ ନା, ବର୍ଷା ଦିନେ ବିଜୁଳି କେତେବେଳେ ମାରିବ କିଛି କ୍ଷଣ ଭରସା ନାହିଁ। ବିଜୁଳି କ୍ଷଣସ୍ଥାୟୀ, କୋଉ ମୁହୂର୍ତ୍ତରେ ମାରିବ ଠିକ ନାହିଁ। ସେଇଭଳି ଭାଇ ଜୀବନ ଆଉ ଯୌବନ ଇଏ ମଧ୍ୟ ସ୍ଥିରତା ନୁହଁ, କେତେବେଳେ ମାରିବ କହିହବନି। ତେଣୁ ଠିକ है ଭାଇ, ପ୍ରଭୁ ତୁ ହିଁ ଦେଇଛୁ, संसार तेरा है, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ଫିନିଶ। ଯୋଉ ପରିବାର ଦେଇଛି ନା ଭାଇ, ତାକୁ ମଧ୍ୟ, ତାକୁ ମଧ୍ୟ, ତାକୁ ମଧ୍ୟ ସଂସ୍କାର ଦିଏ, ସତ୍ସଙ୍ଗ ଦେ। ଯଦି ସତ୍ସଙ୍ଗ ଆଉ ସଂସ୍କାର ଦଉଥିବ, अपने आप सब कुछ ଠିକ ହେଇଯିବ। ତମେ ଘରେ ଯୋଉ ସଂସାର ବୈଷ୍ଣବ ପରିବାର ଈଶ୍ୱର ଦେଇଛନ୍ତି, ମୁଁ କହିଛି ଦେଖ ଶରୀର ଦେଖିଲୁ, ହଁ, ସଂସାର ଦେଖିଲୁ, ହଁ, ଈଶ୍ୱର ଦେଖ, ହଁ, ପିଲାଙ୍କୁ ମଧ୍ୟ ଶିଖା, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ପିଲାଦିନୁ ପିଲାଙ୍କୁ ସଂସ୍କାର ଦେ। ଯଦି ସଂସ୍କାର ନ ଦଉଛ ଭାଇ, ଗଡ଼ବଡ଼ ହବ। ପିଲାଙ୍କୁ ସତ୍ସଙ୍ଗରେ ବସାଅ, ତାକି ସେ ଜାଣୁ ଇଏ ହଉଛି ଭଗବାନ, ଇଏ ଈଶ୍ୱର ଅଛନ୍ତି, ପ୍ରଭୁ ଡାକିଲେ ଶୁଣିବେ, ମୋର କର୍ତ୍ତବ୍ୟ କରୁଛି, ମୁଁ ପାପ କଲେ ମୋ ପ୍ରଭୁ ପାଖେ ପାଖେ ଅଛନ୍ତି, ପୁଣ୍ୟ କଲେ ପାଖେ ପାଖେ ଅଛନ୍ତି। ପୁଣ୍ୟର ଯଦି ଫଳ ମିଳେ, କିଛି ଲୋକ କହୁଛନ୍ତି ଭଲ ପୁଣ୍ୟ କାମ କଲା ଭଲ, ଯଦି ପୁଣ୍ୟର ଫଳ ଥାଏ ପାପର ଫଳ ଅଛି। ଯଦି ପୁଣ୍ୟ ପାଇଁ ତମକୁ ଫଳ ମିଳୁଛି, ପାପ ପାଇଁ ସୁନିଶ୍ଚିତ ମିଳିବ, ନିଃସନ୍ଦେହ ଭାଇ। ତେଣୁ ଯଦି ସଂସାର ବୈଷ୍ଣବ ପରିବାର କରୁଛ, ପ୍ରଭୁର ପରିବାର କରୁଛ, ଭଗବାନଙ୍କ ପରିବାର କରୁଛ, ମୁଁ କଣ କହିଲି ପ୍ରଥମରୁ, ତୁ ମୋର କିଛି ଭାବନା, ତୁ ଏସବୁ ତୋରା। ଅନେକ ପରିବାର ମୁଁ ଦେଖିଛି ପୁଅକୁ କଲେକ୍ଟର କରିବି, ପୁଅକୁ କଲେକ୍ଟର କରିବି କହନ୍ତି, କଣ୍ଡକ୍ଟର ବି କରିପାରନ୍ତି, ପୁଅକୁ କଣ୍ଡକ୍ଟର ବି କରିପାରିବେ ନା। ତେଣୁ ପ୍ରଭୁ ଇଏ ତ ଦିଆ ହୁଆ ଦାନ, ମୁଁ ତ ଜଗିଛି ବଗିଚାରେ, ଏ ବଗିଚାର ଫୁଲ ଫୁଲ ସବୁ ତୁ ହିଁ ଦେଇଛୁ, ତୁ ତ ମାଲିକ, ମୁଁ ମାଲି ନୁହଁ, ତୁ ମାଲିକ ମୁଁ ମାଲି, ତୁ ମାଲିକ ମୁଁ ମାଲି, ଜଗିଛି, କର୍ତ୍ତବ୍ୟ କରୁଛି, ପାଣି ଦଉଛି ଫୁଲରେ, ସାର ଦଉଛି, ବଗେରା ବଗେରା। ଏ ଫୁଲ ବଗିଚା ଦାୟିତ୍ୱ ତୋର, ମୁଁ ଖାଲି ଜଗିଛି, ମାଲିକ ତୁ ହିଁ ନା। ଯଦି ଭାଇ ସଂସ୍କାର ଦଉଥିବ ନା, ସବୁ କୁଛ ଠିକ ହେଇଯିବ। ନଚେତ ଏବେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ସ୍ପିରିଚୁଆଲକୁ ଭଲ ଲାଗେ ନା। ଅନେକ ବ୍ୟକ୍ତି ଅଛନ୍ତି, ଆମେ ଦେଖିଛୁ, ଅନେକ ଜାଗାରେ ଆମେ ଦେଖିଛୁ ପରିବାର ଏମିତି ଅନେକ ଲୋକ ଅଛନ୍ତି। ଯଦି ଏହା ନହବ ଗଡ଼ବଡ଼ି ଭାଇ। କେମିତି? ଯଦି ତମେ ପିଲାଦିନୁ ପିଲାଙ୍କୁ, ତମ ପରିବାର ଶିଶୁମାନଙ୍କୁ, ତମ ପିଲାମାନଙ୍କୁ ସଂସ୍କାର ଆଉ ସତ୍ସଙ୍ଗ ନ ଦବ, ତ ବଡ ହେଲେ କଣ କରିବେ ଜାଣ ପିଲା? ତମେ ଯଦି ପିଲାଦିନୁ ସତ୍ସଙ୍ଗ ନ ଦେଇଛ, ସଂସ୍କାର ନ ଦେଇଛ, ତ ବଡ ହେଲେ ତମ ପିଲା ଏଇଆ କରିବ, ତମର ଯୁବା ପୁଅ, ତମର ନଜବାନ ଯୁବକ ପୁଅ ଆସି ତମକୁ ଚାରି ଛଅଟା ଆଲବମ ଆଣିକି ଦବ। ଯୋଉମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ନିବେଦନ ଭାଇ, ବର୍ତ୍ତମାନ ସମୟରେ ଯୁବପିଢି ବିଗିଡି ଯାଉଛି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ଯୁବପିଢି ଏକ ଜ୍ୟୋତି ଶିକ୍ଷା, ଏକ ଜ୍ୟୋତି ଶିଖା, ଇଏ ପ୍ରକାଶ କରିବ ଦେଶକୁ, ଦୁନିଆକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭାଇ ଏଭଳି ଉପୁଜୁଛି ଯେ ଯୁବ ସମାଜ ଗତିବିଧି ଗଲତ ଆଡ଼କୁ ଯାଉଛି। ତାଙ୍କୁ ଆମେ ଶିକ୍ଷା ଦଉଥିଲୁ ପିଲାବେଳେ, ଆମେ ମଧ୍ୟ ଶିକ୍ଷା କରୁଥିଲୁ, ଶିକ୍ଷା ପାଇଛୁ ଏବଂ ଶିକ୍ଷା ଦଉଛୁ ବ୍ୟକ୍ତିଙ୍କି ଯେ ଭଗବାନ ଗୁଡାକ ଦୁନିଆରେ ସତ୍ୟ, ଈଶ୍ୱର ସତ୍ୟ। ଆମେ ଶିଖିଛୁ, ଏବେ ମଧ୍ୟ କରୁଛୁ। ଆମେ ମଧ୍ୟ ପରିବାର ସାଥୀ, ପରିବାର ସାଥୀର ଶ୍ରଦ୍ଧାଳୁ ମାନଙ୍କୁ ଶିଖେଇଛୁ, ଶୋଇଲା ବେଳକୁ ଭଗବାନଙ୍କୁ ପ୍ରାର୍ଥନା କରିକି ଶୁଅ, ହେ ପ୍ରଭୁ, ଦିନ ସାରା ଯଦି କିଛି ଭୁଲ କରିଛି କ୍ଷମା କରିଦିଅ, ଜାଣ ଭୁଲ ଥିଲେ ମତେ କ୍ଷମା କରିଦିଅ, ମୁଁ ଶୋଉଛି। ଶୋଇବା ଏକ ଅଧା ମୃତ୍ୟୁ ଭାଇ, ଶୋଇବା ହଉଛି ଏକ ଅଧା ମୃତ୍ୟୁ, ପୁରା ମୃତ୍ୟୁ ନୁହଁ, ଅଧା ମୃତ୍ୟୁ। ଶୋଇଲା ପରେ ତମେ କୋଉଠି ବସିଛ କୋଉଠି ଜାଣିନ ତମେ।
ଅଧା ମୃତ୍ୟୁ। ତେଣୁ ହେ ଈଶ୍ୱର, ମୁଁ ବର୍ତ୍ତମାନ କିଛି ସମୟ ଶୋଇବାକୁ ଯାଉଛି, ଦିନ ସାରା ଯାହା ଭୁଲ କରିଛି କ୍ଷମା କର, ଯଦି ଭଲ କରିଛି ତୋର, ମନ୍ଦ କରିଛି ତୋର, ମତେ ସଦ୍ବୁଦ୍ଧି ଦିଅ, ଜ୍ଞାନ ଦିଅ, ପ୍ରଣାମ, ବିଶ୍ରାମ କର। ସକାଳୁ ଉଠିଲୁ, ଉଠିଲା ପରେ ମଧ୍ୟ କଣ କରୁ? ଭଗବାନଙ୍କ ଫଟୋକୁ ଦେଖୁ। ଆମର ଅନେକ ପରିବାର ଅଛନ୍ତି, କେବଳ ବାଥରୁମ ଛାଡି, ରୋଷେଇ ଘର ଛାଡି ସବୁଆଡେ ଠାକୁରଙ୍କ ଫଟୋ। ଅନେକ ପରିବାର ଅଛି, କାହିଁକି ନା ସେ ଚାହୁଁଛି ମୁଁ ସବୁବେଳେ ଦେଖି। ଏକ ପରିବାର ବ୍ୟକ୍ତି ମୁଁ ଦେଖିଛି, ତାଙ୍କ ରୋଷେଇ ଘରେ ବି ଠାକୁର ଫଟୋ ଅଛି। ମୁଁ ତାଙ୍କୁ କହିଲି, କଣ ତମର ସବୁ ଘରେ ଠାକୁର, ରୋଷେଇ ଘରେ ବି ଅଛି? କହିଲା, କାହିଁ, ରୋଷେଇ କଲାବେଳେ ମନେ ପଡ଼ିଯିବ, ଦେଖିବି। ଏ ସିନା ଭୋଲାପନ ଲୋକ ଅଛନ୍ତି, ଏବେ ବି ଅଛନ୍ତି। ପୁଣି ଜଣେ ଲେକ୍ଚର ଘର, ତାଙ୍କୁ ଆମର ଜଣେ ପିଲା ପଚାରିଲେ, ମାଉସୀ, ତମର ରୋଷେଇ ଠାକୁର ଘରେ ସବୁଆଡେ ଫଟୋ, ରୋଷେଇ ଘରେ ନା? ଯେତେବେଳେ ମନେ ପଡ଼ିବ ଦେଖିବି। କିତନା ଭୋଲାପନ ୟାର। ଆମେ ତ ବର୍ତ୍ତମାନ ଭାଇ ଏ କଥା ବର୍ତ୍ତମାନ ଯୁବ ସମାଜକୁ ଏ ଶିକ୍ଷା ଦିଅ। ସକାଳୁ ଉଠିଲା ବେଳେ ପ୍ରଭୁଙ୍କୁ ପ୍ରାର୍ଥନା କର, ହେ ଈଶ୍ୱର, ମୁଁ ଶୋଉଥିଲି, ଉଠିଲି, ଆଜି ଦିନଟା ପ୍ରଥମ ମୁଁ ଆପଣଙ୍କୁ ଦର୍ଶନ କଲି, ଆଜି ଦିନ ମୋର କେମିତି ବିତିବ, ମୋ ଦ୍ୱାରା କାହାର କ୍ଷତି ନ ହଉ, ମୋ ଦ୍ୱାରା କାହାର ଭୁଲ ନ ହଉ, ମୋ ଦ୍ୱାରା କିଛି କାହାର କ୍ଷତି ନ ହଉ, କିଛି ଅସୁବିଧା ନ ହଉ, ମୋ ଦିନଟା ଆଜି ତୋ ନାମରେ କଟିଯାଉ, ଆଜି ଦିନଟା ମୋର ଭଲରେ କଟିଯାଉ, ମୋର ପାଦେ ପାଦରେ ପ୍ରଭୁ ମତେ ସାଥ ଦେବେ, ମୋର ଜିଭରେ ଆପଣ ସାଥ ଦେବେ, ମୋ କର୍ମରେ ଆପଣ ସାଥ ଦେବେ, କୃପା ରଖିଥିବେ, ତ ଲମ୍ବା ବାହୁ ମୋ ମୁଣ୍ଡ ଉପରେ ରଖିଥିବେ ପ୍ରଭୁ, ତ ଆଗେଇ ଚାଲ। କିନ୍ତୁ ଭାଇ, ବର୍ତ୍ତମାନ ଯୁବ ସମାଜ ଏଭଳି ବାଟକୁ ଯାଉଛି, ଗଡ଼ବଡ଼ି ଗଡ଼ବଡ଼ି। ଆଜିକାଲି ପିଲାଙ୍କୁ କଣ ଶିକ୍ଷା ଦିଆଯିବ? ପିଲାଙ୍କର ବାପା ମା ମଧ୍ୟ ସକାଳୁ ଉଠିଲେ ଭଗବାନଙ୍କ ଫଟୋକୁ ଦେଖୁନାହାନ୍ତି। ଆଜିକାଲି ପରିସ୍ଥିତି ଏଭଳି ହବା ଗଲାଣି, ମୁଁ ଚ୍ୟାନେଲ ଆଗରେ ଡାଇରେକ୍ଟ କହୁଛି ଭାଇ, ଆଜିକାଲି ଏଭଳି ସମୟ ହେଲାଣି, ଏଭଳି ପରିସ୍ଥିତି ହେଲାଣି, ପିଲାଙ୍କୁ କଣ ମୁଁ ଶିକ୍ଷା ଦେବି? ପିଲାର ବାପା ମା ମଧ୍ୟ ସକାଳୁ ଉଠିଲେ ଭଗବାନଙ୍କୁ ପ୍ରଣାମ କରିବା ଦୂରରେ ଥାଉ, ଭଗବାନ ଫଟୋକୁ ଆଗେ ଦେଖନ୍ତିନି। ଉଠିଲା ମାନେ ଆଗେ ମୋବାଇଲକୁ ଦେଖିବେ, କେତେଟା ମିସ୍ କଲ୍ ଆସିଛି, କେତେଟା ମେସେଜ ଆସିଛି। ମାନନ୍ତୁ ନ ମାନନ୍ତୁ, ଅନେକ ବ୍ୟକ୍ତି ଏବେ ମଧ୍ୟ ନିଦରୁ ଉଠିଲେ ଠାକୁରଙ୍କୁ ଦେଖନ୍ତିନି, ମୋବାଇଲ ଦେଖିବେ, ମିସ୍ କଲ୍। ତାମାନେ ପ୍ରଥମେ ଦର୍ଶନ କଲି ମିସ୍ କଲ୍, ତାପରେ ଦର୍ଶନ କରିବି ମେସେଜ କେଇଟା ହେଇଛି, ତାପରେ ଉଠିକି। ଇଏ ବର୍ତ୍ତମାନ ସମୟ ଭାଇ। ତେଣୁ ତୁମେ ସୁଧରି ଯାଅ, जियो और जीने दो, ତୁମେ ବଦଳି ଯାଅ, ତମ ପରିବାରକୁ ବଦଳାଅ, ତାହେଲେ ଦେଶର ପରିବର୍ତ୍ତନ ହବ, ତମର ପରିବର୍ତ୍ତନ ହବ, ଈଶ୍ୱରଙ୍କ କାମ ହବ, ତମେ ଏକ ଆଚ୍ଛା ଇନସାନ ବନିପାରିବ। ପିଲାକୁ ସଂସ୍କାର ଦିଅ, ସତ୍ସଙ୍ଗ ଦିଅ। ଯଦି ପିଲାକୁ ବର୍ତ୍ତମାନ ସମୟରେ ସତ୍ସଙ୍ଗ ଆଉ ସଂସ୍କାର ନ ଦବ ନା, ତମ ଯୁବ ପୁଅ, ତମ ଆଗଲା ଭବିଷ୍ୟତର ଯବାନ ପୁଅ, ତମେ ବୁଢା ହେଇଯାଇଥିବ, ତମ ପାଖରେ ଦି ତିନିଟା ଆଲବମ ଆଣି ଦେଖେଇବ, ପାପା ପାପା, ଏଇଟା ଦେଖ, ଦି ତିନିଟା ଆଲବମ ଆଣିଛି। ନା କି ଆଲବମ? ନା ଦେଖୁନା ଆଗେ, ବଢିଆ ବଢିଆ ଆଲବମ ଆଣିଛି, ଏଥିରେ ଅଛି ବିଭିନ୍ନ ବୃଦ୍ଧ ଆଶ୍ରମର ଫଟୋ ଅଛି, ଏଇଟା ବୃଦ୍ଧାଶ୍ରମ, ଜରା ଆଶ୍ରମ, ଏଠି ଏଇ ଫାସିଲିଟି ଅଛି, ଆଉ ଏଇଟା ନା, ଏଇଟା ଭାରତର ସବୁଠୁ ଭଲ ବୃଦ୍ଧାଶ୍ରମ, ଏଇ ଜାଗାରେ ସବୁ ଫାସିଲିଟି ଅଛି, ବୁଢାମାନଙ୍କୁ ଫୁଟବଲ ମଧ୍ୟ ଖେଳିବାକୁ ଦଉଛନ୍ତି। ତାପରେ ତମମାନଙ୍କୁ ବୁଝିପାରୁଥିବ, ତମେ କୋଉ ତମ ଯେମିତି ତମେ ପିଲାଙ୍କୁ ଆଣି ଦଉଛ, ଫର୍ମ ଆଣି ଦଉଛ, ଏ ଫର୍ମ ଦେଖ, କୋଉ କଲେଜରେ ଆଡମିସନ କରିବୁ, କୋଉ ହଷ୍ଟେଲରେ ରହିବୁ, ଫାସିଲିଟି କଣ କଣ ଅଛି। ଆଗଲା ଭବିଷ୍ୟତରେ ତମ ଯୁବ ପୁଅ ମଧ୍ୟ ତମକୁ ଆଣି ଦେଖେଇବ ଆଲବମ, ବାପା ବାପା, ଏଇଟା ନୁହଁ, ଏଇଟା ବହୁତ ବହୁତ ବଢିଆ। କଣ ନା ଏଠି ବହୁତ ଫାସିଲିଟି ଅଛି, ବୁଢାମାନଙ୍କୁ ଦିନକୁ ଦିଥର ବୁଲେଇ ନଉଛନ୍ତି, ତେଣୁ ତମଠୁ ଦୂରେଇ ରଖି। ମାନ୍ୟବର, ଏ ବୃଦ୍ଧାଶ୍ରମ, ଏ ଜରା ଆଶ୍ରମ ଆମ ଭାରତୀୟ କଲଚର ନୁହଁ, ଆମ ଇଣ୍ଡିଆନ କଲଚର ନୁହଁ, ଏ ପାଶ୍ଚାତ୍ୟ ଦେଶ କଲଚର ଭାଇ। ସେଥିପାଇଁ ମୋର ନିବେଦନ, ସେଥିପାଇଁ ମୋର ରିକ୍ୱେଷ୍ଟ, ମୁଁ ଗୋଟେ ଓଡ଼ିଆର ପୁଅ, ଗୋଟେ ଓଡ଼ିଶାର ପିଲା ଭାଇ, ତମକୁ ଡାଇରେକ୍ଟ ସେଥିପାଇଁ କହୁଛି ଯେ ଆମର ପୁରାତନ କଲଚରକୁ ଦେଖ, ଯିଏ ପ୍ରକୃତ ସତ୍ୟ ଦେଖ। ସନାତନ ଧର୍ମ କହୁଛୁ ଆମେ, ସନାତନ ଧର୍ମ ଯାହା ଥିଲା, ଯାହା ଅଛି, ଆଗଲା ଭବିଷ୍ୟ ଯାହା ରହିବ, ଏହାର ନାମ ସନାତନ ଧର୍ମ। ଚାହେ ମୁଁ କାହାର ବିରୋଧ କରୁନି ଭାଇ, ସବୁ ଧର୍ମର ଲୋକ ମୋ ପାଖରେ ବସୁଛନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ କଥା କହୁଛି। ଆମକୁ ପରିବର୍ତ୍ତନ ଆଣିବା ପାଇଁ ପଡିବ, ଆମକୁ ଈଶ୍ୱର ଲୋକ ହବା ପାଇଁ ପଡିବ, ଆମେ ପ୍ରଭୁର ଲୋକ ହବା ପାଇଁ ପଡିବ, ଆମେ ଠାକୁର ଲୋକ ହବା ପାଇଁ ପଡିବ ଭାଇ, ନହେଲେ କିଛି होने वाला नहीं। କାହିଁକି ମୁଁ ଅନେକ ବାର କହିଛି, ଯଦି ତମେ ସୁଧୁରି ଯାଅ, କାହିଁକି ନା ଭାଇ ଦେଖ, ଏ ଦିନ ଥିଲା ସବୁଆଡେ ଲେଖା ହଉଥିଲା ଶୁଭ ଲାଭ, ସବୁ କ୍ଷେତ୍ରରେ ଲେଖା ହଉଥିଲା ଶୁଭ ଲାଭ। ବିଜନେସରେ ମଧ୍ୟ ଆମେ ଦେଖିଛୁ ଶୁଭ ଲାଭ, ଘରେ ମଧ୍ୟ ଲେଖା ହେଇଥିଲା ସ୍ୱସ୍ତିକ ଚିହ୍ନ, ଶୁଭ ଲାଭ। ଆଜିକାଲି ଦୁନିଆରେ ସମସ୍ତେ ଶୁଭକୁ ଛାଡ଼ିଦେଲେଣି, ଲାଭଟା କୋଉଠି ଅଛି ଦେଖ। ଚାହେ ଯାହା ପରେ ତାହା ହେଇଯାଉ, ଲାଭ କୋଉଠି ଅଛି ଦେଖ ନା ଭାଇ।
ବର୍ତ୍ତମାନ ସମୟରେ ଶୁଭକୁ ଖୋଜିଗଲେଣି, ଲାଭ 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 ଦରକାର, ଶୁଭ ନାହିଁ। ସବୁ କ୍ଷେତ୍ରରେ ଭଗବାନଙ୍କୁ ମଧ୍ୟ ଲାଭ କେତେ ଅଛି। ଆଚ୍ଛା, ସେଠିକି ଯାଉଛୁ, କିଛି ମିଳୁଛି? ମିଳିବ କଣ? ଛତୁ କଣ ମିଳିବ? ତୁ ଯାହା ବୁଣିଛୁ ତାହା ପାଇବୁ। ଯଦି ପାରିବୁ କିଛି ନେଇକି ବୁଣ, ଏଠି ମଞ୍ଜି ମୁଁ ଦଉଛି, ବୁଣି ପାଇବୁ। ସେଠି ଗଲେ କିଛି ମିଳୁଛି? କଣ ମିଳିବ? କିଛି ମିଳିବନି। ତୁ ଯାହା ଲଗେଇବୁ ତାହା ପାଇବୁ। ଧାନ ଲଗେଇଲେ ଧାନ ପାଇବୁ, ଗେହୁ ଲଗେଇଲେ ଗେହୁ ପାଇବୁ, ମାଣ୍ଡିଆ ଲଗେଇଲେ ମାଣ୍ଡିଆ ପାଇବୁ, ଆଳୁ ଲଗେଇଲେ ଆଳୁ ପାଇବୁ, ବିରି ଲଗେଇଲେ ବିରି ପାଇବୁ। ଆଜ୍ଞା, ଯାହା ତ ଲଗେଇବି ତାହା ପାଇବି, ତ ମୁଁ ତୋ ପାଖକୁ କାହିଁ ଯିବି? ଯାହା ଲଗେଇବି ତାହା ପାଇବି, ସାଥୀ ତୋ ପାଖକୁ କାହିଁ ଯିବି? ହଁ ଭାଇ, ତୋ ପାଖରେ ଖାଲି ବିଛୁଆତି ମଞ୍ଜି ଗୁରା ଅଛି, ତମ ପାଖରେ କୁଣ୍ଡେଇ ହଉଛି ଖାଲି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ।